ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ରଜ ପର୍ବ କିପରି ପାଳନ କଲ ତା ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର। ଏହି ପତ୍ର ଲେଖନ ଲେଖିବା ପାଇଁ ବହୁତ ଫ୍ରେଣ୍ଡସ୍ ଅନୁରୋଧ କରିଥିଲେ। ତାଙ୍କ ଅନୁରୋଧ ରକ୍ଷା କରି ଏହି ପତ୍ରଟିକୁ ଲେଖୁଅଛି। ପତ୍ର ଲେଖନ ଲେଖିବା ସମୟରେ ଆମର ଡାହାଣ ପଟରେ ପ୍ରଥମେ ସ୍ଥାନ ଦେବା, ପରେ ତାରିଖ ଦେବା। ବାମ ପଟକୁ ଆସିବା, ବାମ ପଟରେ ପ୍ରିୟ ସାଙ୍ଗର ନାମ ଦେଇ କମା ଦେବା। କମା ତଳକୁ ଲେଖିବା, ମୋର ଶୁଭେଚ୍ଛା ଗ୍ରହଣ କରିବୁ। ମଉସା ଓ ମାଉସୀଙ୍କୁ ମୋର ସଭକ୍ତି ପ୍ରଣିପାତ ଜଣାଇଦେବୁ। ସୋନୁକୁ ମୋର ସ୍ନେହାଶିଷ ଜଣାଇଦେବୁ, ତା ସାନ ଭାଇ। ତୋର ଚିଠି ଗତକାଲି ପାଇ ବହୁତ ଖୁସି ହେଲି। ତୁ ଜାଣିବାକୁ ଚାହିଁଛୁ ଯେ ମୁଁ ଏଥର ରଜ ପର୍ବ କିପରି ପାଳନ କଲି, ତାହା ମୁଁ ନିମ୍ନରେ ବର୍ଣ୍ଣନା କରୁଛି। ଏ ଆମର ଥିଲା ଉପକ୍ରମ ଭଳି। ପ୍ରଥମେ ଲେଖିସାରିଲା ପରେ ଆଉ ଗୋଟେ ପାରାଗ୍ରାଫ କରିବା। ବର୍ଣ୍ଣନା ଯାହା କୁହନ୍ତି, ସେ ରଜ କିପରି ପାଳନ କଲା ତା ଲେଖିବା। ତୁ ତ ଜାଣୁ, ରଜର ପୂର୍ବ ଦିନକୁ ସଜବାଜ କୁହାଯାଏ। ସଜବାଜ ଦିନ ମୁଁ ବାପାଙ୍କ ସାଙ୍ଗରେ ବଜାରକୁ ଯାଇ ନୂଆ ଡ୍ରେସ୍ କିଣିଲି। ତା ସହିତ କୁଙ୍କୁମ, ଅଳତା, ଚୁଡ଼ି, ମେହେନ୍ଦି ଇତ୍ୟାଦି ସଜବାଜ ଜିନିଷ କିଣିଲି। ମୋ ସାନ ଭାଇ ମନୋଜ ପାଇଁ ମଧ୍ୟ ନୂଆ ପୋଷାକ କିଣିଲି। ରଜ ଦିନ ସକାଳୁ ଉଠି ହଳଦୀ ଲଗାଇ ଗାଧୋଇଲି। ନୂଆ ପୋଷାକ ପିନ୍ଧି ସଜବାଜ ହେଲି। ମା ତିଆରି କରିଥିବା ପୋଡ଼ପିଠା, କାକରା, ଇଟିଲି ଖାଇ ବୁଲିବାକୁ ବାହାରିଲି। ପଡ଼ୋଶୀ ସାଙ୍ଗମାନଙ୍କ ସହିତ ମିଶି ଗାଁ ଆମ୍ବ ତୋଟାରେ ଲାଗିଥିବା ଦୋଳିରେ ଝୁଲିଲୁ। ଗାଁର ନବବିବାହିତ ବଧୂମାନଙ୍କ ଘରକୁ ଯାଇ ବିଭିନ୍ନ ପ୍ରକାର ମିଠା ଓ ପାନ ଖାଇଲୁ। ଦ୍ୱିତୀୟ ରଜ ଦିନ କଟକରେ ରହୁଥିବା ସାଙ୍ଗ ମଧୁମାଳା ଆସିଥିଲା। ତାହା ସହିତ ତାର ବାପା ବୋଉ ମଧ୍ୟ ଆସିଥିଲେ। ସେଇ ଦିନଟା ବହୁତ ମଜା ହେଲା। ଶେଷ ରଜରେ ମୁଁ ଓ ଆମ ସାହି ପଡ଼ିଶାର ପିଲାମାନେ ମିଶି ଭୋଜି କଲୁ। ଆମୋଦ ପ୍ରମୋଦ, ଖେଳ କୌତୁକରେ ରଜ 3 ଦିନ କଟିଗଲା। ରଜ ପରଦିନ ମା ବସୁମତୀକୁ ସ୍ନାନ କରାଇଲେ। ଏହିପରି ଭାବରେ ମୁଁ ରଜ ପର୍ବକୁ ପାଳନ କଲି। ତୁ କିପରି ପାଳନ କଲୁ ମୋତେ ଜଣାଇବୁ। ଆସନ୍ତା ରଜ ପର୍ବକୁ ତୁ ଆମ ଘରକୁ ଆସିଲେ ବହୁତ ମଜା କରିବା। ବିଶେଷ କ'ଣ ଲେଖିବି? ମୁଁ ଏଠାରେ ଭଲରେ ଅଛି। ଆଶା କରେ ତୁ ସେଠାରେ ଭଲରେ ଥିବୁ। ପତ୍ର ପାଇ ପତ୍ର ଦେବୁ। ସରିଲା ପରେ ଆମେ ଲେଖିବା ଇତି ତୋର ଅନ୍ତରଙ୍ଗ ସାଙ୍ଗ, ନିଜର ନାମ ଲେଖିବ। ପତ୍ର ଲେଖି ଠିକଣା ଲେଖିବା। ଠିକଣାରେ ଦୁଇଟା ପାର୍ଟ କରିବା, ଗୋଟେ ପ୍ରେରକ, ଗୋଟେ ଗ୍ରାହକ। ପ୍ରେରକ ଅର୍ଥ ପଠେଇବା, ଗ୍ରାହକ ଅର୍ଥ ଯିଏ ଗ୍ରହଣ କରୁଛି। ପ୍ରେରକରେ ଆମେ ପଠାଉଛନ୍ତି ଆମ ଗାଁ, ନିଜ ନାମ ଲେଖିବ। ନିଜ ନାଁ, ଗାଁ, ପୋଷ୍ଟ ଅଫିସ୍, ଜିଲ୍ଲା, ପିନ୍ ନମ୍ବର ଦେବା। ଗ୍ରାହକ ଯିଏ ଗ୍ରହଣ କରୁଛି, ଟିକେଟ୍ ମଧ୍ୟ କଡ଼ରେ ଲେଖିବା। ସାଙ୍ଗର ନାମ, ରହୁଥିବା ସ୍ଥାନ, ପୋଷ୍ଟ ଅଫିସ୍, ଜିଲ୍ଲା ଏବଂ ପିନ୍ ନମ୍ବର ଦେଇ ଆମେ ଠିକଣା ଲେଖିବା। ଏହିପରି ଭାବରେ ପତ୍ର ଲେଖନଟିକୁ ଲେଖି ଶେଷ କରିବା। ଏ ଭିଡ଼ିଓଟି ତୁମମାନଙ୍କୁ କେମିତି ଲାଗିଲା ମତାମତ ଦେବ। ଭଲ ଲାଗିଲେ ଗୋଟେ ଲାଇକ୍ କରି ସବସ୍କ୍ରାଇବ୍ କରିନେବ ଚ୍ୟାନେଲକୁ। ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ।